2009ରେ ନିଜର ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍, 2024ରେ ଟି20 ବିଶ୍ୱକପ୍ ସେମିରେ ଏଣ୍ଟ୍ରି। ବାଂଲା ଟିମ୍କୁ ହରାଇ ଇତିହାସ ରଚିଲା ଆଫଗାନିସ୍ତାନ। ସାରା ଦେଶରେ ସେଲିବ୍ରେସନ, ଉତ୍ସାହର ମାହୋଲ। ଦମଦାର ଥିଲା ସୁପର ଏଇଟ୍ର ଶେଷ ମୁକାବିଲା। ପ୍ରତି ବଲ୍ ସହ ବଢ଼ି ଚାଲିଥିଲା ସସ୍ପେନ୍ସ। କିଏ ଜିତିବ ମ୍ୟାଚ୍, ସାଣ୍ଟୋ ବାହିନୀ ନା ରାସିଦ ସେନା? ମ୍ୟାଚ୍ ନୁହେଁ ତ ପୁରା ସିନେମା। ଶେଷରେ ଜଲୱା ଜଲାଲ କଲେ ଆଫଗାନି ହିରୋ। ଆଉ 8 ରନ୍ରେ ବାଂଲା ଟିମ୍କୁ ହରାଇ ସେମିରେ ମାରିଲେ ଏଣ୍ଟ୍ରି। ଜୁନ୍ 26ରେ ଦକ୍ଷିଣ ଆଫ୍ରିକାକୁ ଦେବେ ଟକ୍କର। ଟି20 ବିଶ୍ୱକପ୍ 2024 ମଙ୍ଗଳବାର ଥିଲା ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଉ ସାମ୍ନାସାମ୍ନି ହେଲେ ବାଂଲାଦେଶ ଏବଂ ଆଫଗାନିସ୍ତାନ ଟିମ୍। ସୁପର ଏଇଟ୍ର ଏହା ଥିଲା ଶେଷ ମ୍ୟାଚ୍। ସେମିକୁ ଯିବାକୁ ହେଲେ ଆଫଗାନି ଟିମ୍କୁ ଏହି ମ୍ୟାଚ୍ରେ ବିଜୟ ଜରୁରୀ ଥିଲା। ହେଲେ ବାଂଲା ଟିମ୍ର ବି ଥିଲା ସେମି ଆଶା। ସେପଟେ କଙ୍ଗାରୁ ଟିମ୍ ବି ଅନାଇ ବସିଥିଲା ଏହି ମ୍ୟାଚ୍କୁ। ଯଦି ଆଫଗାନିସ୍ତାନ ଟିମ୍ ହାରୁଛି, ତେବେ ଅଷ୍ଟ୍ରେଲିଆ ଟିମ୍ ସେମି ଖେଳିବାର ଚାନ୍ସ ଥିଲା ଅଧିକ। ଏପରି ଅନେକ ସସ୍ପେନ୍ସ ନେଇ ଆରମ୍ଭ ହେଲା ମ୍ୟାଚ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଲେ ଆଫଗାନି କ୍ୟାପ୍ଟେନ୍ ରାସିଦ ଖାନ। ପ୍ରଥମ 10 ଓଭରରେ ଅତି ରକ୍ଷଣାତ୍ମକ ଭାବରେ ଆରମ୍ଭ କରିଥିଲେ ବ୍ୟାଟିଂ। ହେଲେ 11 ଓଭରରେ ଦଳକୁ ଲାଗିଲା ପ୍ରଥମ ଝଟକା। ଏହାପରେ ଲଗାତାର ନିରନ୍ତରାଳରେ ପଡ଼ିଚାଲିଥିଲା ୱିକେଟ୍। ଗୁରବାଜଙ୍କୁ ଛାଡ଼ି ଅନ୍ୟ କୌଣସି ବ୍ୟାଟର ବାଂଲା ବୋଲରଙ୍କ ସାମ୍ନା କରିପାରିନଥିଲେ। ଦଳ ମାତ୍ର 20 ଓଭରରେ 5 ୱିକେଟ୍ ହରାଇ 115 ରନ୍ କରିଲା, ଯେଉଁଥିରେ ଥିଲା ଗୁରବାଜଙ୍କ ସର୍ବାଧିକ 43 ରନ୍ର ପାଳି। ବାଂଲାଦେଶ ପକ୍ଷରୁ ରାସିଦ ହୁସେନ ନେଇଥିଲେ ସର୍ବାଧିକ 3ଟି ୱିକେଟ୍। ସେପଟେ 116 ରନ୍ର ଟାର୍ଗେଟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ବାଂଲା ବ୍ୟାଟର। ହେଲେ ବର୍ଷା ଲାଗି ମ୍ୟାଚ୍ରେ ଆସିଲା ଡକୱର୍ଥ ଲୁଇସ୍ ନିୟମ, ଯାହାଫଳରେ ଦଳକୁ 19 ଓଭରରେ ମିଳିଲା 114 ରନ୍ର ଟାର୍ଗେଟ। ହେଲେ ଆଫଗାନି ସ୍ପିନ୍ ଆଗରେ ମୁଣ୍ଡ ନୁଆଇଥିଲେ ବାଂଲା ବ୍ୟାଟର। ଗୋଟିଏ ପଟେ କ୍ରିଜ୍ରେ ଲିଟନ ଦାସ ଠିଆ ହୋଇଥିବା ବେଳେ ଅନ୍ୟପଟେ ପଡ଼ି ଚାଲିଥିଲା ୱିକେଟ୍। ପାୱାର ପ୍ଲେରେ ନବୀନ ଉଲ୍ ହକଙ୍କ ଘାତକ ବୋଲିଂ ଏବଂ ମିଡିଲ୍ ଓଭରରେ ରାସିଦ ଖାନଙ୍କ ଫିରକି, ଯାହାକୁ ସାମ୍ନା କରିବା ବାଂଲା ବ୍ୟାଟରଙ୍କ ପକ୍ଷେ ଥିଲା ଅସମ୍ଭବ। ଶେଷରେ ସତ ହେଲା ସ୍ୱପ୍ନ। କର ବା ମର ମ୍ୟାଚ୍ରେ 8 ରନ୍ରେ ହାରିଲା ବାଂଲା ବାହିନୀ। ଆଉ ନିଜ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଆଫଗାନିସ୍ତାନ ଟିମ୍ ସେମିକୁ ମାରିଲା ଏଣ୍ଟ୍ରି। କିଏ ଜାଣିଥିଲା 2009ରେ ନିଜର ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ଟିମ୍ 2024 ଟି20 ବିଶ୍ୱକପ୍ର ସେମିରେ କରିବ ଜବରଦସ୍ତ ଏଣ୍ଟ୍ରି। ଆଫଗାନିସ୍ତାନ ଏପରି ଏକ ଟିମ୍ ଯାହାର ନିଜ ଦେଶରେ ଖେଳିବାକୁ ନାହିଁ ସାଧନ। ଭାରତ ଏବଂ ୟୁଏଇ ସେମାନଙ୍କ ହୋମ୍ ଭେନ୍ୟୁ। ଅଫ୍ ସିଜନରେ ବିଶ୍ୱରେ ଚାଲିଥିବା ଭିନ୍ନ ଭିନ୍ନ ଲିଗ୍ ଖେଳୁଥିବା ଖେଳାଳି ଆଜି ଦେଶ ପାଇଁ ଏତେ ବଡ଼ ଖୁସିର ଦିନ ଆଣିଦେବେ। ଦେଖାଯାଉ ଆଫଗାନିସ୍ତାନର ଏହି ଯାତ୍ରା ଆଗକୁ ଜାରି ରହୁଛି ନା ସେମିରେ ଅଟକି ଯାଉଛି। Bureau report, Prameya News 7 Digital.